ସଡ଼କ ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ରାସ୍ତା ଦୁର୍ଘଟଣାରେ ପ୍ରତିବର୍ଷ ଦେଶରେ ବା ରାଜ୍ୟରେ ଯେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଇଟା ବହୁତ ଅଧିକ। ତେଣୁ ସରକାର, ସୁପ୍ରିମକୋର୍ଟ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ କେମିତି ଏ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ କମ୍ କରାଯାଇପାରିବ, ସଡ଼କ ଦୁର୍ଘଟଣା ଜନିତ ଯେଉଁ ଇଞ୍ଜୁରିକୁ କମ୍ କରାଯାଇପାରିବ ଓ ସଡ଼କ ସୁରକ୍ଷିତ ହେବ। ପ୍ରତିବର୍ଷ MORTH, ଯେଉଁ କେନ୍ଦ୍ରୀୟ ଯେଉଁ ଡିପାର୍ଟମେଣ୍ଟ ଅଛି, ଜାନୁଆରୀ ମାସର ଗୋଟେ ସପ୍ତାହକୁ ସଡ଼କ ସୁରକ୍ଷା ସପ୍ତାହ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେହି ପରିପ୍ରେକ୍ଷୀରେ ଜାନୁଆରୀ 11ରୁ 17 ସାରା ଦେଶରେ ସଡ଼କ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଉଛି। ଆଜି ଆମେ ଏଇ ଟ୍ରାଫିକ୍ ପୋଲିସ ଷ୍ଟେସନ 1, କମିଶନରେଟ ପୋଲିସ ଭୁବନେଶ୍ୱର ତରଫରୁ ଗୋଟେ ସଡ଼କ ସୁରକ୍ଷା ସଚେତନତା ରାଲି ଆରମ୍ଭ କଲୁ। ଗୋଟେ ଛୋଟିଆ ସଭା କରିଥିଲୁ, ଯେଉଁଥିରେ କି ଆମର NGO, ଆମର ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର, ଟ୍ରାଫିକ୍ର କର୍ମୀମାନେ ଥିଲେ। ଆମର ମୂଳ ଲକ୍ଷ୍ୟ ରହିବ ଯେ କେମିତି ଏଇ ଯେଉଁ ଦ୍ୱୈତନଗରୀରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଓ ବିଶେଷ କରି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ହ୍ରାସ କରିବା। ଏଥିପାଇଁ ଆମକୁ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଟେକ୍ନୋଲୋଜି ମାଧ୍ୟମରେ, ବେଟର ଏନଫୋର୍ସମେଣ୍ଟ ମାଧ୍ୟମରେ, ବେଟର ସେନ୍ସିଟାଇଜେସନ୍ ମାଧ୍ୟମରେ। ଏଥିପାଇଁ ଏ ପ୍ରଚେଷ୍ଟା ଜାରି ରହିବ। ଯଦିଓ ଏ ସପ୍ତାହକୁ ଆମେ ସଡ଼କ ସୁରକ୍ଷା ସପ୍ତାହ ହିସାବରେ ପାଳନ କରୁଛୁ, ସେଥିପାଇଁ ଏସବୁ ଜିନିଷ ହେଉଛି। ମୋର ନିର୍ଦ୍ଦେଶ ରହିଛି ଯେ ଏଇ ଯେଉଁ ଆକ୍ଟିଭିଟିସଟା ବର୍ଷ ତମାମ ଚାଲୁ, ଯେମିତି ସଡ଼କ ସୁରକ୍ଷା କ୍ଷେତ୍ରରେ ଆମେ ଆମର ସହରକୁ ଅତି ଉଚ୍ଚ ମାନର କରି ଗଢ଼ି ତୋଳିବା। ଦେଖନ୍ତୁ, MACT ଗୋଟେ ଜୁଡ଼ିସିଆଲ ବଡି। ରାସ୍ତା ଦୁର୍ଘଟଣାରେ ଯେତେବେଳେ କିଏ ଦୁର୍ଘଟଣାଗ୍ରସ୍ତ ହୁଅନ୍ତି ବା ମୃତ୍ୟୁବରଣ କରନ୍ତି, ରୋଡ଼ ଆକ୍ସିଡେଣ୍ଟ କ୍ଲେମ୍ ସେମାନେ କରିପାରନ୍ତି, ଯେଉଁଟା ଆମେ କହୁ ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରାଇବ୍ୟୁନାଲ। ଯେଉଁ ଲୋକ ଏଇଭଳିଆ ଇଞ୍ଜୋର୍ଡ ହୁଅନ୍ତି, ତାଙ୍କୁ ସେଇ ଇଞ୍ଜୁରି ଏଗେନଷ୍ଟରେ ବା ସେ ମୃତ୍ୟୁବରଣ କରିଥିବା ଏଗେନଷ୍ଟରେ ଗୋଟେ ଇନ୍ସୁରାନ୍ସ ରାଶି ମିଳିପାରିଥାଏ, ଯେଉଁଟା MACT ବା ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରାଇବ୍ୟୁନାଲ ମାଧ୍ୟମରେ ମିଳିଥାଏ। କୌଣସି ବ୍ୟକ୍ତି ଏମିତି ମୃତ୍ୟୁବରଣ କରିଥିଲେ ତାଙ୍କ next of kin, they can go to this court, this tribunal, to claim against the death. ତେଣୁ ସେ କ୍ଷେତ୍ରରେ ପୋଲିସର ଭୂମିକା ହେଲା, ଯେଉଁ ରୋଡ଼ ଆକ୍ସିଡେଣ୍ଟ ଜନିତ ଯେଉଁ କେସ୍ ହୁଏ, ସେ କେସ୍ର ତଦନ୍ତ କରି ରିପୋର୍ଟଟା ସବମିଟ୍ କରିବାକୁ ପଡ଼େ। ଆଉ ସେଇ ରିପୋର୍ଟର ଭିତ୍ତିରେ ଲୋକମାନେ ଟ୍ରାଇବ୍ୟୁନାଲକୁ ଯାଇଥାନ୍ତି ଆଉ ଯେଉଁ କ୍ଷତିପୂରଣ ପାଇପାରିଥାନ୍ତି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ ସୋଲାସିୟମ ଫଣ୍ଡ କରିଛି। ବିଶେଷ କରି ଅନନୋନ୍ ଗାଡ଼ି ଧକ୍କାରେ ଯଦି କିଏ ମୃତ୍ୟୁବରଣ କରେ, ସେଠି ସେଇ ଯେଉଁ ମୃତ୍ୟୁବରଣ କରିଥିବା ଲୋକର ନେକ୍ସଟ ଅଫ୍ କିନ୍କୁ ସୋଲାସିୟମ ଫଣ୍ଡରୁ ଅର୍ଥରାଶି, ନଗଦ ଅର୍ଥରାଶି ମିଳିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଗୁଡ୍ ସମରିଟାନ ପଲିସି। ଗୋଟେ ଲୋକଙ୍କର ଧାରଣା ଥିଲା, ରାସ୍ତା ଦୁର୍ଘଟଣାରେ ପଡ଼ିଥିବା ଲୋକଟାକୁ ହସ୍ପିଟାଲ ନେଇକି ଗଲେ ଡାକ୍ତର କହିବେ ଥାନାବାଲାଙ୍କୁ ଡାକ। ଏବେ ସେ ମାନସିକତାରେ ପରିବର୍ତ୍ତନ ସମ୍ପୂର୍ଣ୍ଣ ଆସିଛି। ଯେଉଁ ବ୍ୟକ୍ତି କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ହସ୍ପିଟାଲ ଆଣେ ବା ଏଥିରେ ଗୋଟେ ପୋଲିସ କେସ୍ ହୁଏ, ତାକୁ ଗୋଟେ ପୁରସ୍କାର ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। କାହିଁକି ନା ସେ ବ୍ୟକ୍ତି ଗୋଟେ ଗୁଡ୍ ସମରିଟାନ ହିସାବରେ କାମ କରେ। ମୁଁ ଆପଣମାନଙ୍କ ମାଧ୍ୟମରେ ପୁରା ଏ ଦ୍ୱୈତନଗରର ଜନସାଧାରଣଙ୍କୁ ଜଣେଇବି ଯେ ଏଇଭଳି ଗୋଟେ ପଲିସି ଯେଉଁ ସରକାର କରିଛନ୍ତି, ଆପଣମାନେ ଏଥିରେ ସାଥ ଦିଅନ୍ତୁ। ଯଦି ଆପଣଙ୍କ ଆଖି ଆଗରେ କିଏ ଗୋଟେ ଲୋକ ଦୁର୍ଘଟଣାଗ୍ରସ୍ତ ହେଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ତାକୁ ହସ୍ପିଟାଲ ଆଣନ୍ତୁ। ଏଠି କେହି ଆପଣଙ୍କୁ ହଇରାଣ କରିବେ ନାହିଁ। ରାଦର ଆମର ଇନଷ୍ଟ୍ରକ୍ସନ୍ ଅଛି, ହସ୍ପିଟାଲରେ ତାକୁ ଗ୍ରହଣ କରି ଆପଣଙ୍କର ନାଁ ଖାଲି ଟିପିବେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁରସ୍କୃତ କରିବାକୁ। ତେଣୁ ଏଥିରେ ଯଦି ଆପଣ ଜନସାଧାରଣ ଆମକୁ ସହାୟତା କରନ୍ତେ, ହୁଏତ ଆମେ ମୃତ୍ୟୁ ସଂଖ୍ୟାକୁ କିଛି ମାତ୍ରାରେ କମେଇବାରେ ଆମକୁ ସହାୟତା ହୁଅନ୍ତା।